ପୁଷ୍କରଣୀ ପ୍ରତିଷ୍ଠା। ପ୍ରଥମ ଦିନ କଳସ ଅଧିବାସ, ଯୂପ ମହାରାଜଙ୍କର ନଗର ପରିକ୍ରମା, ଅଙ୍କୁରାରୋପଣ ବିଧି, କିଞ୍ଚିତ ହୋମ, ତତ୍ପରେ ଆରତୀ, ପୁଷ୍ପାଞ୍ଜଳି। ଦ୍ୱିତୀୟ ଦିନ ଯୂପ ମହାରାଜଙ୍କର ସ୍ନାନ, ବରୁଣ ମହାରାଜଙ୍କର ସ୍ନାନ, ତସ୍ୟ ପ୍ରାଣ ପ୍ରତିଷ୍ଠା, ଯୂପ ମହାରାଜଙ୍କର, ବରୁଣ ମହାରାଜଙ୍କର ପ୍ରାଣ ପ୍ରତିଷ୍ଠା, ବନ୍ଧ ଜଳ ପ୍ରତିଷ୍ଠା, ତୁଳସୀ ଚଉରା ପ୍ରତିଷ୍ଠା, ଲିଙ୍ଗ ପ୍ରତିଷ୍ଠା, ବୃଷଭ ପ୍ରତିଷ୍ଠା, ବନ୍ଧ ପରିକ୍ରମା, ଷୋଳସ୍ତମ୍ଭ ପୂଜନ। ତୃତୀୟ ଦିନ ଷୋଳସ୍ତମ୍ଭ ପୂଜନ, ଜ୍ଞାନ ଖଡ଼ଗପୁର ପୂଜନ, ପୂର୍ଣ୍ଣା ହୋମ, ପୂର୍ଣ୍ଣାହୁତି ହୋମ, ଧ୍ୱଜାରୋହଣ, କଳସ ସ୍ଥାପନ, ତ୍ରିଶୂଳ ସ୍ଥାପନ, ଯୂପ ସ୍ଥାପନ, ବରୁଣ ମହାରାଜ ସ୍ଥାପନ, ପୂର୍ଣ୍ଣାହୁତି ହୋମ ସହିତ ଆରତୀ, ପୁଷ୍ପାଞ୍ଜଳି। ମୁଖ୍ୟ ଆଚାର୍ଯ୍ୟ ରୁଦ୍ର କୁମାର ଦାସ, ବ୍ରହ୍ମା ଆସନରେ ବ୍ରହ୍ମାନନ୍ଦ ଦାସ, ପୁସ୍ତକାଚାର୍ଯ୍ୟରେ ରୁଚିରଞ୍ଜନ ଦାସ, ବରଣ ସଦସ୍ୟ ଚରୁବରଣରେ ରତିରଞ୍ଜନ ଦାସ ଏବଂ ରାଜେଶ ଦାସ ତାଙ୍କୁ ସହଯୋଗ କରିଥିଲେ। ବାଦ୍ୟକାର ହେଙ୍ଗୁଡ଼ୁ ପ୍ରଧାନ ଥିଲେ। ପ୍ରଥମ ଦିନ ମହିଳା ସଂକୀର୍ତ୍ତନ ଏବଂ 3 ଦିନ ଅନ୍ନକୂଟ ବ୍ୟବସ୍ଥା କରାଯାଇଥିଲା। 3 ଦିନ ମହିଳା ସଂକୀର୍ତ୍ତନ ହେଇଥିଲା। ପ୍ରଥମ ଦିନ ଏବଂ ଶେଷ ଦିନ ଆମ ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ଆସି ଆମକୁ ସହଯୋଗ କରିଥିଲେ।
ଲୋକ କେତେ ସମାଗମ ହେଇଥିବେ ବୋଲି ଅନୁମାନ କରିପାରୁଛ?
ଲୋକ ପ୍ରଥମ ଦିନ ହାରାହାରି 5000 ଖଣ୍ଡେ ହେଇଥିବେ। ଦ୍ୱିତୀୟ ଦିନ ଟିକେ କମ୍ ହେଇଥିଲେ, 4000ରୁ 4500। ଆଉ ତୃତୀୟ ଦିନ କେତେ ହେଇଥିବ ଆଜ୍ଞା, ଆମେ କହି ନା ପାରୁ, 10,000ରୁ ଉର୍ଦ୍ଧ୍ୱ ହେଇଥିବ।